ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ମଧ୍ୟ ବହୁତ ଭଲରେ ରୁହନ୍ତୁ। ତ ଆଜି ହେଉଛି ମା ଦୁର୍ଗାଙ୍କର ପବିତ୍ର ଷଷ୍ଠୀ ଉତ୍ସବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ୱେଷ୍ଟବେଙ୍ଗଲରେ ଅଛି। ତ ଏମାନେ ହିଁ ଷଷ୍ଠୀ ପାଖରୁ ଏମାନଙ୍କ ପୂଜା ଷ୍ଟାର୍ଟ କରନ୍ତି। ତ ଆଜି ତାଙ୍କର ବଡ଼ ଆକାରରେ ପୂଜା ହେଉଛି ପ୍ୟାଣ୍ଡେଲରେ। ତ ସେଥିପାଇଁ ଆମକୁ ସେ ଆଣ୍ଟି ଡାକି ଦେଇ ଗଲେଣି, ସେମାନେ ଗଲେଣି। ଆମ ବୋଉ ସେପଟେ ରେଡ଼ି ହେଉଛନ୍ତି। ମୁଁ ବି ଏମିତି କ'ଣ ଗୋଟେ ଗେଟଅପ୍ ନେଇଛି ଯିବା ପାଇଁ ପ୍ୟାଣ୍ଡେଲ। ତ ଆପଣମାନେ ସମସ୍ତଙ୍କୁ ମା ଦୁର୍ଗାଙ୍କର ପବିତ୍ର ଷଷ୍ଠୀ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ। ଆଗକୁ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, କାହିଁକିନା ମୋ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମୋ ଝିଅ ଅଲରେଡ଼ି ଏଠି ରେଡ଼ି ହେଇକି ଶୋଇଛି। ଆମ ବୋଉ ସେପଟେ ରେଡ଼ି ହେଉଛନ୍ତି। ସେ ହେଇସାରିଲା ପରେ ଆମେ ସାଙ୍ଗ ହେଇକି ଯିବୁ। କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ରୁହନ୍ତୁ। ଆକ୍ଚୁଆଲି ମୁଁ ଏଠି ବସାଇଛି ଅଳତା ନେବା ପାଇଁ, କାହିଁକିନା ଏସବୁ ଗେଟଅପ୍କୁ ଯଦି ଅଳତା ନ ନେଇବୁ, ସେଇଟା ସୁନ୍ଦର ଦେଖାଯିବନି। ଆପଣମାନେ ଜାଣିଛନ୍ତି, ଗୋଟିଏ ଓଡ଼ିଆ ଘରର ବୋହୂ ପାଇଁ ଅଳତାଟା କେତେ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମ ବୋଉ ପାଟି ଗଲେ, ତ ମୁଁ ଅଳତା ଲଗାଉଛି। ଆଗକୁ କ'ଣ ହେଉଛି ରୁହନ୍ତୁ, ଦେଖିବେ। ଏଇତ ଏଇତ କି ହସ! ବାହାରିଥିଲୁ ଯିବା ପାଇଁ, ପୁରା ରେଡ଼ି ହେଇସାରିଲା ବେଳକୁ ବାହାରେ ଏତେ ଜୋରରେ ବର୍ଷା ଘଡ଼ଘଡ଼ି ଯେ ଛୁଆକୁ ନେଇକି ଯିବାଟା ଠିକ୍ ନୁହେଁ। ତ ସେଥିପାଇଁ ୱେଟ୍ କରୁଛୁ, ବେଳ ଓଳିଯିବ। ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ତ ଏବେ ଯାଏଁ ମୁଁ ରୋଷେଇ ବି କରିନି, ଭାତ ବସେଇଛି। ଏବେ ଫାଷ୍ଟ ରୋଷେଇ କରିଦେବା, ସବୁ ମିଶିକି ଖାଇଦେବୁ। ତାପରେ ବେଳ ଓଳି ଉଠି ପୂଜା ପେଣ୍ଡାଲ ବୁଲିବା। ସେ ବି ଆସିଯାଇଥିବେ, ତ ସମସ୍ତେ ମିଶିକି ବୁଲିବା, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆମ ରୁମ୍ର ବାହାରର ଭ୍ୟୁ, ବର୍ଷା ପୁରା ଘୋଟିକି ରହିଛି। ଏଇ ପୋଖରୀଟା ହେଉଛି ମ୍ୟୁନିସିପାଲିଟି ପୋଖରୀ। ଏଇଠି ହିଁ ସବୁ ଭସାଣି ହୁଏ ଦୁର୍ଗାଙ୍କର, ଗଣେଶଙ୍କର, ସମସ୍ତଙ୍କର। ସେଇଟା ମେନ୍ ରୋଡ଼, ସେ ଆଗକୁ ଗଲେ ସେଇଠି ପାଖରୁ ପୂଜା ଷ୍ଟାର୍ଟ ସିଆଡ଼ିକି। କ'ଣ କହିବି, ଏମିତି ହିଁ ଦୁଃଖେ ସୁଖେ ଲାଇଫ୍ଟା ଚାଲିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, କାଲି ବି ଆମେ କୋଲକାତା ଯାଉଛୁ, ତ କୋଲକାତାର ପୁରା ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ କୋଲକାତା ପୂଜା ପାଇଁ ଡେକୋରେସନ୍ କରିଛନ୍ତି, ତାକୁ ବି ସେୟାର କରିବି। ତ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ବୋଉ, ତମର ଆଜି ଆଇଁଷ ଖାଇବ ନା? ଷଷ୍ଠୀ କି ଆଜି ତମର? ଅଣ୍ଡା ତାହେଲେ ଆମଲେଟ୍ କରିଦେଉଛୁ। ତ ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଆମେ ଏବେ ପୁରା ରେଡ଼ି ଯିବା ପାଇଁ। ତ ପାଗ ବି ବହୁତ ବଢ଼ିଆ କରିଛି, କିଛି ବାହାରେ। ମୁଁ ଆପଣମାନଙ୍କୁ ଏମିତି କିଛି ଦେଖେଇ ଦେଉଛି। ଏମିତି ଗୋଟେ ରେଡ଼୍ କଲର୍ ଶାଢ଼ୀ ସହିତ ଏମିତି କିଛି ମେକଅପ୍ ହେଇଯାଇଛି। ତ କେମିତି ହେଇଛି କମେଣ୍ଟରେ କହିବେ ନିହାତି। ଏବେ ଦେଖନ୍ତୁ ମୋର ଫୁଲ୍ ଲୁକ୍। ବେଙ୍ଗଲୀ ଲୁକ୍ ନେବା ପାଇଁ ଟିକେ ଟ୍ରାଏ କରୁଛି। ତ ଆପଣମାନେ କୁହନ୍ତୁ କେମିତି କ'ଣ ହେଇଛି। ଯିବା ରେଡ଼ି। କିଏ?
ফিরে এলাম।
দয়া করে গাড়িগুলো একটি নির্দিষ্ট জায়গায় পার্কিং করুন।
ଏଇଠିକି ଆଇଛ।
মণ্ডপের সামনে দয়া করে পার্কিং করবেন না, এতে দর্শনার্থীদের অসুবিধা হবে।
ଥଣ୍ଡା ହେଇନାହିଁ, ଆଉ ଟିକେ ଟିକେ ଗରମ ଅଛି। ଗରମ ଅଛି, ଆଉ ଟିକେ ଟିକେ ଦିଅନି, ଟିକେ ଟିକେ। ଆସିକି ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ସୁଶାନ୍ତ ଆଣି ମୋତେ ଛାଡ଼ିଦେଗଲେ, କାହିଁକିନା ଝିଅ ଟୋଟାଲ୍ ରହିଲାନି, ତାକୁ ଗରମ ପ୍ରବଳ। ଏଇଠି ଆସି କେତେ ସୁନ୍ଦର ସେ ଖେଳୁଛି, ବାହାରେ ଟୋଟାଲ୍ ସେ ରହୁନି। ତ ବୋଉକୁ ଆମେ ଛାଡ଼ିଦେଇ ଆସିଲୁ, କାହିଁକିନା ଏଠି ରିକ୍ସା କି ଟୋଟୋ କିଛି ଚାଲୁନି ଆଜି ପାଇଁ, ନୋ ଏଣ୍ଟ୍ରି କରିଦେଇଛନ୍ତି। ସୁଶାନ୍ତ ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ। ଆଉ ମୁଁ ଟିକେ ମୋ ଝିଅକୁ ଖୁଆଇ ପିଆଇକି ରେଡ଼ି କରିଦିଏ। ମୋତେ କହିଲେ ତ ରେଡ଼ି ହେଇକି ରହ, ଆଉ ଗୋଟେ ଜାଗା ନେଇକି ଯିବେ ବୋଲି। କୁଆଡ଼େ ଯାଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ବି କରିବେ ଯଦି କେଉଁ ଟାଇପ୍ର ଭିଡ଼ିଓ ଦରକାର ଖଡ଼ଗପୁର। ବାଏ।
ସ୍ୱାମୀ ଆଣିଛନ୍ତି ଦେଶୀ ଚିକେନ, ଶାଶୁ ଆଣିଛନ୍ତି ଦେଖ।
ଚୁରଙ୍ଗ ଭଳିଆ ଟକ୍ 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 କରୁଛ କ'ଣ?
ଅଧଘଣ୍ଟା କୁକୁର ମାଙ୍କଡ଼ କୋଉ ପ୍ରକାର ଅଛି ନା ଗୋଟେ?
ମୁଡ଼ ଧରିନେଲ ଚମ୍ଭାର ସାହି ମୁଡ଼ ନା?
ଏଇ ପରିବା ମାର୍କେଟ।
ନା, ବେରା ସାହି ମୁଡ଼।
ହଁ, ବହୁତ ସ୍ପେନ୍ସର ଧରୁଥିଲାନି।
ସେ ସେଇଟା ଚମ୍ଭାର ସାହି ମୁଡ଼ ଧରିନେଲେ।
ସେଇଟା ମୁଁ କି କରିବି?
ସେଇ ମୋ ଝିଅ ଗୋଟେ ଅନେଇକି ପଡି।
ତମ ଯିବ ବାବୁ। ଆପେଲ ଖୋଇଦେଇ।
ଏ।